ଗାଲି ଫେସନ ବାଲେ ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି, କଥା ବନ୍ଧୁକ ଗୁଳି। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି। ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ସମସ୍ତେ ଯେଉଁମାନେ ବି ଆଜି ଏତେ ସମୟ ଅପେକ୍ଷା କରିଥିଲେ ଆପଣମାନଙ୍କୁ। ଏବେ ଗୋଟେ ଯେମିତି ଏଲିନାଙ୍କର ଗୋଟେ ଚଳଚ୍ଚିତ୍ର ଆସୁଛି ଧୂଳିଆ ଜନ୍ଦା, ସେ ଗୀତ, ସେମିତି ମୋର ବି ଗୋଟେ ଚଳଚ୍ଚିତ୍ର ଦଶହରାରେ ରିଲିଜ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି ଶେଷରୁ ଆରମ୍ଭ। ସୋ ତାର ଗୋଟେ ଡାଇଲଗ ମୁଁ ଆପଣମାନଙ୍କୁ କହୁଛି। ମୋର ନାଁ ସେଥିରେ ଗୁରୁ ଭାଇ ହେଇଛି, ଗୁରୁ ଗୁରୁ। ଓକେ, ତ ଆପଣ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କଲେ ଆପଣଙ୍କୁ ବି ଶୁଭିବ, ମୋତେ ବି ଭଲ ଲାଗେ। ଓକେ, ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି। କଟକ ମୋର ବୟସ ହେଇଗଲା, ଘରେ ବସନ୍ତୁ, ଦମ ମାରନ୍ତୁ ଆଉ ବମ୍ ବମ୍ କରନ୍ତୁ। ସବୁଥିରୁ ଆପଣଙ୍କୁ କଟ୍ ମିଳିଯିବ। ସାତ ପୁରୁଷ ବସିକି ଖାଇଲେ ବି ସରିବ। ଆଉ ଯଦି ଆମ କାମରେ କଟ୍ ଲଗେଇବେ, ତାହେଲେ ଆପଣଙ୍କର କ'ଣ କ'ଣ କଟିବ ତା ଆପଣ ଭାବିପାରିବେ। ଆଜିଠୁ କଟକ ଗୁରୁ। ଧନ୍ୟବାଦ। ପୁଚୁକି ଗାଲି ପୁଚୁକି ଗାଲି କରିକିରି ଆଜି ପାଇଁ ଶୁଭରାତ୍ରି କରିବା। ବହୁତ ଡେରି। ଆମର ଯେ ଋଷି ବାବୁ ଅଛନ୍ତି, ଏ ଅନୁଷ୍ଠାନର ସଭାପତି, ମୋତେ କହିଥିଲେ 7ଟା ବେଳେ। ଆପଣମାନେ ବି 7ଟା ବେଳେ ନିଶ୍ଚିତ ଆସିଥିବେ, ବୁଝିପାରିଲେ? ବାସ୍। ଏଠି ମଧ୍ୟ ଜଗଦାନନ୍ଦ ବାବୁ, ସୁଶୀଲ ବାବୁ, ଗୋପାଳ ବାବୁ ସମସ୍ତେ କହିଲେ, ଆଜ୍ଞା, ଆମେ 7ଟା ବେଳୁ ଆସିବୁ। ମୁଁ ବି 7ଟା ବେଳକୁ ଆସିସାରିଲିଣି, କିନ୍ତୁ ଋଷି ବାବୁ କହିଲେ ଆପଣ 7ଟା ନାହିଁ, ଆପଣ 11ଟା ବେଳେ ଲୋକଙ୍କ ପାଖକୁ ଆସନ୍ତୁ। ଆପଣ ତାଙ୍କୁ ପଚାରିବେ କାହିଁକି ଲେଟ୍ ହେଲା। ହେଲା, ମୁଁ ଟିକେ ସତ କହିବାକୁ ଭଲ ପାଏ।